ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ତରିକାରେ ଲୋକମାନଙ୍କୁ ଠକୁଛନ୍ତି। ଏଇ ଲାଷ୍ଟ 25 ଦିନରେ 50 ଲକ୍ଷର ସାଇବର ଫ୍ରଡ଼୍ ହେଇଛି, ଯେଉଁଥିରେ ଦେଖନ୍ତୁ ଯେ ପ୍ରାୟ ଲୋକଙ୍କର ୟୁପିଆଇରେ ବେଶୀ ଫ୍ରଡ଼୍ ହେଉଛି। ୟୁପିଆଇ ମେଥଡ଼ ମାନେ ନା ଆପଣଙ୍କର ଆସିବ ଫୋନ୍ପେ, ଗୁଗୁଲ୍ ପେ, ଯେଉଁଥିରେ ଯେ ଆପଣଙ୍କୁ ଆମେ ପେ କରୁଛୁ ଲେଖା ହେଇଥିବ, କିନ୍ତୁ ଦେଖିଲା ବେଳକୁ ଆପଣ ଯଦି କ୍ଲିକ୍ କରିଦେବେ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିକି ଯାଉଛି। ତାପରେ ଆଉ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି ଯେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର YONO account, bank online SBI ବନ୍ଦ ହେଇଯିବ। ତାପରେ ଆଉ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି ଯେ ଗୋଟେ ଆର୍ମି ଅଫିସର, ମୁଁ ମାନେ ମୋର ପୋଷ୍ଟିଂ ହେଇଯାଇଛି ଆଉ କୁଆଡ଼େ, ଟ୍ରାନ୍ସଫର୍ ହେଇଯାଇଛି, ମୁଁ ଜିନିଷ ଗୁଡ଼ା ସବୁ ଅଧା ରେଟ୍ରେ ବିକିବି, ସେଇଥିରେ ସବୁ ଫ୍ରଡ଼୍ ହେଉଛି। ଆପଣ ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ଏଇ ପ୍ରକାର ଯେଉଁ ସବୁ ଫ୍ରଡ଼୍ ହେଉଛି, ଏଥିରେ ଗୋଟେ ସଲ୍ୟୁସନ୍ ହେଲା ଆୱେରନେସ୍। ଆମେ ଯେତେ ଆୱେର୍ ହେବା, ସେତେ ଏଇଭଳିଆ ଫ୍ରଡ଼ରୁ ବଞ୍ଚିବା। ଆଉ ଆୱେରନେସ୍ ପାଇଁ ଆମକୁ ମଝିରେ ମଝିରେ ଆପଣ ଯଦି ସୋସିଆଲ ମିଡ଼ିଆରେ ଆପଣଙ୍କୁ ସବୁବେଳେ ଟଚ୍ରେ ରହିବାକୁ ପଡ଼ିବ। ଏଇଭଳିଆ ଜିନିଷ କ'ଣ ନୂଆ ନୂଆ ଫ୍ରଡ଼୍ ହେଉଛି, ଆୱେରନେସ୍ ପାଇଁ ଏସବୁ ପ୍ରୋଗ୍ରାମ ଦେଖିଲେ ତ ଆୱେର୍ ହେବେ। ସେଥିପାଇଁ ସୋସିଆଲ ମିଡ଼ିଆରେ, ଟିଭିରେ ଆପଣ ଯେଉଁ ଟଚ୍ରେ ରହିବେ, ଆମେ ଏଇଭଳିଆ ଫ୍ରଡ଼୍, ଆଉ ଫ୍ରଡ଼୍ ବି ଏହା ନୁହଁ ଯେ ସବୁ ନୂଆ ନୂଆ ପୁରା ପୁରା ନୂଆ ଫ୍ରଡ଼୍ ଆସୁଛି। ଫ୍ରଡ଼୍ ସେଇ ପ୍ରକାର ଫ୍ରଡ଼୍, କିନ୍ତୁ ନୂଆ ନୂଆ, ମାନେ ନୂଆ ନୂଆ ଟେକ୍ନୋଲୋଜିରେ। ମାନେ କ'ଣ, ସେଇ ଆର୍ମି ଲୋକ କହୁଛନ୍ତି ଆମେ ଘର ସିଫ୍ଟ କରିବୁ, ଅଧା ରେଟ୍ରେ ବିକିବୁ। ସେଇ ଆର୍ମି ଲୋକ ଆପଣ ଯଦି ଓଏଲ୍ଏକ୍ସରେ ଆଡ଼୍ ଦେବେ, ସେ ଫୋନ୍ କରିବେ ଯେ ମୁଁ ଆର୍ମିରୁ କହୁଛି ଆଉ ଆପଣଙ୍କର ମୁଁ ଏଇ ଜିନିଷଟା କିଣିବି। ସେଥିପାଇଁ ଆପଣ ଜାଣନ୍ତୁ ଯେ ଗୋଟେ ଗୋଲ୍ଡେନ୍ ରୁଲ୍ ହେଲା ଯେ ଆପଣ କେଉଁ ଅଚିହ୍ନା ଲୋକର ଯଦି ମେସେଜ ଆସୁଛି ଆଉ ଫାଇନାନ୍ସିଆଲ କଥା କହୁଛି ବା କିଛି ଗୋଟେ ଲିଙ୍କ ପଠାଉଛି, ଅଚିହ୍ନା ଲୋକ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବେନି। କିମ୍ବା ସେ ଯଦି କିଛି ଗୋଟେ ସଫ୍ଟୱେୟାର ଲୋଡ଼୍ କରିବାକୁ କହିବ, ଯେମିତି ଏନି ଡେସ୍କ, କ୍ୱିକ୍ ସପୋର୍ଟ, ଏସବୁ ଲୋଡ଼୍ କରିବେନି। ଯଦି ନ କରିବେ ଆଉ ଅନାବନା ସାଇଟ୍ରୁ, ଇ କମର୍ସ ସାଇଟ୍ରୁ କିଛି ଜିନିଷ କିଣିବେନି, ବ୍ରାଣ୍ଡେଡ଼ ୱେବସାଇଟ୍ରୁ କିଣିବେ, ତାହେଲେ ଏଇଭଳିଆ ସାଇବର ଫ୍ରଡ଼ରୁ ବଞ୍ଚିପାରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।